ଅଲରେଡ଼ି କିଲେ ଭଳିଆ ହେଇସାରିଲାଣି, ଆପଣମାନେ ଦେଖନ୍ତୁ।
ଅଛି ଅଛି ଓ ଚୋଖାରେ।
ଅଛି ଅଛି ଅଛି। ଏ ମାଲଟା ଅଛି। ବାह, ଏଇ ଦେଖନ୍ତୁ ସାଙ୍ଗମାନେ, ସେଠି ଗୋଟେ ବଂଶୀରେ ତାଙ୍କର ଗୋଟେ ପଇଲା ବମ୍ବିଟିଏ।
ବାଡେଇକି ମାରୁ।
ଭାଇ, ଦେଖେଇଲ ଟିକେ, ଟେକିଲ।
ଟେକା ଟେକା, ସୁଟିଂ ଟେକା।
ବାह ବାହ, ରୋହି ରୋହି।
तो चलिए शुरू करते हैं।
ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ମାଛ ପଡୁଛି। ଆମର ମାଛ ଜାଲ ସହିତ ତା ଭିତରେ ଗୋଟେ ପାଣି ବୋଟଲଟେ ପଶିଛି। ଆମେ ଚାଲିଲୁ ମାଛ ଧରିବା ପାଇଁ। ଆମେ ଆସିକି ପହଞ୍ଚିଗଲୁ ନଈରେ।
ଚାଲନ୍ତୁ ଦେଖିବା।
ଅଲରେଡ଼ି ନଈରେ ଜାଲ ପଡୁଛି ଆଉ ବଂଶୀ ମଧ୍ୟ ପଡୁଛି, ମୁଁ ଦେଖେଇବି। ଦେଖନ୍ତୁ, ଆମର ଏକା ନଈର କେନ୍ତା ଜାଗା ହେଇଛି। ଆଗ ଧୀରେ ଧୀରେ କରିକି ତଳକୁ ଓହ୍ଲେଇବାର ଅଛି। ଏ ଦେଖନ୍ତୁ, ବଂଶୀ ଫଂଶୀ ବି ସବୁ ଲୋକ ପକଉଛନ୍ତି। ଆମେ ଧୀରେ ଧୀରେ କରି ଓହ୍ଲେଇ ପଡ଼ିବା, ଯେମିତି ପୁରା ପାହାଡ଼ରୁ ଓହ୍ଲେଇଲା ଭଳିଆ ଲାଗୁଛି। ସଫାରି ଆଉ ଜଙ୍ଗଲ ଭିତରେ ଯେମିତି ଆମେ ଟ୍ରାକ୍ କରିକି ଯାଉଛୁ, ସେଇଭଳିଆ ଲାଗୁଛି। ଦେଖନ୍ତୁ, ପୁରା କୋଉ ଭଳିଆ କାହାଣୀ ହେଇଛି ଦେଖ। ଅଲରେଡ଼ି ଜାଲ ପଡୁଛି, ଯୋଉଟାକି ଆମର ଗୋଟେ କନଭରସେସନ ସରିଲାଣି ଯେ 12:30ରୁ ସେ ଆସିକି ପକଉଛନ୍ତି ବୋଲି। ଆଉ ବଂଶୀ ମଧ୍ୟ ଚାଲିଛି। ତ ଯିବାକୁ କଷ୍ଟ ନୁହେଁ, ଗଳି ପଡୁଛି ପାଣିରେ। ଦେଖିପାରୁଥିବେ, ଆମ ନଈ ପାଣି ଟିକେ ଶୁଖିଛି, ସେଠି ଚାଲିଛି, ବଂଶୀ ପକଉଛନ୍ତି ସେ ସମସ୍ତେ। କ'ଣ ହେଇଛି ଆଜି ନା ନାଇଁ? ପକେଇନୁ, ଦେଖିବାକୁ ହେଇଛୁ। ଏ ଦେଖନ୍ତୁ, ପାଣି ଟିକେ ଟିକେ ଶୁଖିଛି, ତ ସେଇଥିରେ ଆମେ ପକେଇବା, ଦେଖିବା କ'ଣ କେମିତିଆ ହଉଛି, ଆଜି ଶିକାର ହଉଛି ନା ନାହିଁ। ଚାଲନ୍ତୁ ଦେଖିବା। ତ ସମସ୍ତେ ପୁରା ଚାଲିଛି। ଆମର ଏକା ପ୍ରଥମ ଖେପାଟା ପଡ଼ିବ ଏଇଠି।
କୋଉଠି ମାରିବା?
ଦେଖିବା ପ୍ରଥମ ଖେପାରେ କ'ଣ ହଉଛି। ଫାଷ୍ଟ ଖେପା ପାଇଁ ଆମର ପ୍ରସ୍ତୁତି ଚାଲିଛି। ଫାଷ୍ଟ ଖେପାରେ ଦେଖିବା କ'ଣ ପଡ଼ୁଛି। ଆପଣମାନେ ଯଦି ମାଛ ଧରା ପସନ୍ଦ କରନ୍ତି ଆଉ କେଉଁ ଜାଗାରୁ ଦେଖୁଛନ୍ତି, ଟିକେ କମେଣ୍ଟ କରିବେ, କାରଣ ନଈ କୂଳିଆ ପିଲାମାନେ ସମସ୍ତେ ଜାଣନ୍ତି ମାଛ ଧରିବାର ମଜା ଗୋଟେ କିଛି ଅଲଗା, ଠିକ୍ ନା ନାଇଁ? ଦେଖିବା ଫାଷ୍ଟ ଖେପାଟା କେମିତିଆ କ'ଣ ହେଉଛି, ଦେଖିବା ପଡ଼ୁଛି ନା ନାଇଁ। ଦେଖିବା, ପବନ ଦଉଛି। ଗୋଡ଼ ଖସୁଛି। ଦେଖିବା ଫାଷ୍ଟ ଖେପାରେ କେତେ କ'ଣ ମାଛ ଆସୁଛି। ପାଣି ଟିକେ ଅଛି, ଜାଲ ବୁଡ଼ିବା ପାଇଁ ଟାଇମ୍ ନେବ। ଦେଖାଯାଉ କ'ଣ ଆସିଛି ଫାଷ୍ଟ ଖେପା।
ଚୁଙ୍ଗୁଡ଼ି ଗୋଟେ।
ହଁ, ଏଇ ଚୁଙ୍ଗୁଡ଼ି ଆସିଯାଇଛି ପ୍ରଥମ ଖେପାରେ। ଗୋଟେ ପୋହଳା, ବାহ, ଦି ତିନିଟା ଖଣ୍ଡେ ପୋହଳା ହେଇଛି। ଆଉ କଇଁଚ ହେଇଛି।
କଇଁଚ କଇଁଚ।
ଏ ଭାଇ, କେଡ଼େ ବଡ଼ କଇଁଚଟେ! ଯାହା ହଉ, ପ୍ରଥମ ଖେପାରେ ଆମର ଗୋଟେ କଇଁଚ ବି ଆସିଛି। ଆଉ ଏଇ ଦେଖିପାରୁଥିବେ ମାଛ।
ଭଲ ଚୁଙ୍ଗୁଡ଼ି ବି ଆସିଛି।
ଚୁଙ୍ଗୁଡ଼ି ଆସିଛି।
ଏ ଦେଖୁନୁ।
ଏ ଚୁଙ୍ଗୁଡ଼ିଟା ଦେଖନ୍ତୁ ସାଙ୍ଗମାନେ, ପୁରା ହେଭି ପିସ୍ଟା ହେଇଛି। ହେଲା ଆଉ କଇଁଚଟା ଦେଖାଯାଉଛି।
ଅଲରେଡ଼ି ବଡ଼।
ଧରା ଦଉନାହିଁ ଆଉ। ହେଇଛି। ବର୍ତ୍ତମାନ କଇଁଚ ଆମର ଯିଏକି ପ୍ରଥମ ଖେପାରେ ହିଁ ପଡ଼ିଛନ୍ତି, ତାଙ୍କୁ ଛଡ଼ା ହବ। ହେଇ ଚାଲିଲା ଚାଲିଲା।
ତାପରେ ଚୁଙ୍ଗୁଡ଼ି।
ଏବେ ଆସିଲା ମେନ୍ ଆଇଟମ୍। ଦେଖନ୍ତୁ ଚୁଙ୍ଗୁଡ଼ିଟା, ଏଇ ପଳେଇଥାନ୍ତା ଆଜ୍ଞା।
ଟାଇଗର।
ହେଭି ଟାଇଗର ଚୁଙ୍ଗୁଡ଼ିଟା ଦେଖନ୍ତୁ, ପ୍ରଥମ ଖେପାରେ ଆମର କାଠଯୋଡ଼ି ନଈର ପ୍ରଥମ ଖେପାରେ ଦେଖୁଛନ୍ତି।
ଉପରେ ବି ଅଛି।
ଉପରେ ଗୋଟେ ଅଛି,
ଉପରେ ମାଛ ଗୋଟେ।
ଉପରେ ବି ଗୋଟେ ମାଛ ଅଛି।
ଚୁଙ୍ଗୁଡ଼ି ଅଛି।
ଏ ଚୁଙ୍ଗୁଡ଼ି, ଦି ଦିଟା ଚୁଙ୍ଗୁଡ଼ି ଅଛନ୍ତି ଉପରେ। ଆଉ ପୁରା ଦେଖନ୍ତୁ, ଆମ କାଠଯୋଡ଼ି ନଈର ଏଇଟା ପୁରା ନଜାରା ଦେଖନ୍ତୁ କେମିତି ପୁରା ପ୍ରଥମ ଖେପାରେ ହିଁ ଦିଟା ତିନିଟା ଖଣ୍ଡେ ଚୁଙ୍ଗୁଡ଼ି, ତା ସହିତ ଏଇଭଳିଆ ଆମର
ଚୁଙ୍ଗୁଡ଼ି।
ଦେଖନ୍ତୁ, ଉପରେ ଏଇ ଦିଟା ଥିଲେ, ଏ ସେଠି ତିନିଟା, ଏକ, ଦୁଇ, ହଁ, ତିନି ହେଲା। ଆଉ କଣ ସାଙ୍ଗମାନେ, ଗୋଟେ କ'ଣ ବାଡ଼େଇ ହେଲା ଭଳିଆ ଲାଗୁଛି ସେକେଣ୍ଡ ଖେପାରେ ହିଁ ଆମର। ତ ଧୀର ସ୍ଥିର ହେଇଯିବାର ଅଛି। ଦେଖାଯାଉ କ'ଣ ହେଇଛି। ଏ ଦଳ ଫଳ ଲାଗିନି ତ?
ଟିକେ ବାଜିଲା ଭଳିଆ ଲାଗୁଛି।
ଦେଖାଯାଉ ସେକେଣ୍ଡ ଖେପା ସାଙ୍ଗମାନେ କ'ଣ ଅଛି, ଦେଖାଯାଉ। ଦଳ ଫଳ ଯଦି ହେଇଥିବ, ଲାଗିଯାଇଥିବ।
ଟେକିଗଲା ଜାଲ।
ଜାଲଟା ଟେକି ହେଇଗଲା ତ। ଅଛି କ'ଣ ତ ଗୋଟେ ଅଛି ଭଳିଆ ଲାଗୁଛି। ସେଇ ପୋହଳା।
ପୋହଳା। କିନ୍ତୁ ବଡ଼ ଥିଲା, ବାଜିଥିଲା ବୁଝିଲୁ।
ବାଜିଥିଲା, କିନ୍ତୁ ଯେହେତୁ ଜାଲଟା ଅତଡ଼ିରେ ମାଡ଼ ହେଲା, ଦଳ ସକାଶେ ଉଠିଗଲା।
ଜାଲ।
ଆଉ ସେକେଣ୍ଡ ଖେପାରେ ବି ଭଲ ଅଛି।
ମାଛଟା ଥିଲା ବୋଧେ, ଥିଲା ନା?
ଥିଲା।
ମାଛଟା ଥିଲା, କିନ୍ତୁ ଯୋଉ ଅତଡ଼ି ଆଉ ଦଳ ତା ଦେହରେ ଜାଲ ଉଠିଗଲା।
ସେ ଜାଲଟା କଣ ହେଲା କହିଲୁ, ସେଠି ଯୋଉ ବାଜିକି ତାପରେ ଦଳଟା ଥିଲା ଟେକି ହେଲା, ପଳେଇଲା।
ଟେକି ତ ଟିକେ ନାକୁ ତ ଫାଙ୍କା ପାଇଲେ ମାନେ ସେ ଚାଲିଲେ। ଆଉ ଯାହା ହଉ, ଆମର 2ଟା ଖେପାରେ ଆମର ଦେଖନ୍ତୁ ବଢିଆ, ମତେ ତ ଲାଗୁଛି 250 ଉପରେ ହବ ନା? 2ଟା ଖେପାରେ ଆମର ପୁରା ସେଡୁଆ, ସରି, କାଠଯୋଡ଼ି ନଈର ଦେଖନ୍ତୁ, ଯୋଉ ପୁରା କାଠଯୋଡ଼ି ନଈର ଏଇଟା ରୋବାବ ଦେଖନ୍ତୁ, ନଈ ବଢି ଛାଡ଼ିଛି ଟିକେ ଟିକେ ପାଣି ତ ଆମର 2ଟା ଖେପାରେ ପୁରା ରେଡି। ଯିଏ ଦେଖିବେ ଭିଡିଓ ଦେଖିବେ ମାନେ ସବୁ ଉଠିକି ଆସିବେ।
କାଲିଠୁ ଉଠି।
ଥାର୍ଡ ଖେପାଟା ଏତେ ବାଗ ପଡ଼ିନଥିଲା, ଫିର୍ ବି ଗୋଟେ ଅଛି ଦେଖନ୍ତୁ, ଆଉ ଗୋଟେ ହେଇ ଟୋଟାଲ ଫଲ୍ସ ନାହିଁ।
ଚୁଙ୍ଗୁଡ଼ି ବି ଅଛି ଏଟା।
ଆମର ଯୋଉ ସେକେଣ୍ଡ ଖେପାଟା ଯୋଉଠି ପଡ଼ିଥିଲା, ଯୋଉଠି ଗୋଟେ ବାଜିଥିଲା ବୋଲି ଲାଗିଲା, ଆମେ ସେଇଠି ଆଉ ଗୋଟେ ଟ୍ରାଏ କରୁଛୁ, ଦେଖିବା କାଳେ ଯଦି କିଛି ବାଜିଯିବ କ'ଣ ହବ ଦେଖିବା। ଦେଖାଯାଉ, ଖେପିଟା ପଡ଼ୁଛି, ଦେଖାଯାଉ କ'ଣ ହେଉଛି। ଏଇଟା ସେକେଣ୍ଡ ଖେପିଟା ପଡ଼ିଥିଲା ଯୋଉଠି କିଛି ବାଜିଥିଲା ଭଳିଆ ଲାଗୁଥିଲା। ଅନ୍ୟ ଲୋକମାନେ ସବୁ ଆସିଲେଣି ସେଠିକି ଧରିବା ପାଇଁ ମାଛ। ଦେଖନ୍ତୁ ସେଠି କେତେ ଲୋକ ଆସିଲେଣି, ଜାଲ ନେଇକି ଚାଲିଛନ୍ତି। ଆଉ ଆମର ଦେଖିବା ଏଇ ଖେପାରେ କ'ଣ ଅଛି, ଯୋଉଠି ବାଜିଥିଲା। ବାସ୍ ଗୋଟେ ବୋଧେ ପୋହଳା ନା, ପୋହଳା ଗୋଟେ ଆସିଛି। ଚପଲଟା ଏଇଠି ରହିଲା, ଏଇଠି ଦେଖନ୍ତୁ ଆମ ଚପଲ ରହିଲା। ଆମେ ଚାଲୁ ପାଣିରେ ପଶିକି ସେକରକୁ ଯିବା, ଚାଲନ୍ତୁ। ଦେଖନ୍ତୁ ଗୋଟେ ଚୁଙ୍ଗୁଡ଼ି, ତାର କେଡ଼େ ବଡ଼ ଗୋଡ଼ ଦେଖନ୍ତୁ, ବାବା ଦେଖାଯାଉଛି। ଦେଖନ୍ତୁ ଏ ଦେଖୁଛନ୍ତି ତା ଗୋଡ଼, ଧଇଲ ଧଇଲ ତାକୁ।
କାମୁଡ଼ି ଦବ।
ତା ଗୋଡ଼ ପୁରା ଗୁରେଇ ହେଇଯାଇଛି।
ଦେଖୁଛି।
ହୁଁ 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 ରହିଥା ରହିଥା। ହେଇ ବାବା ପଇଲା। ଏଇ ଦେଖନ୍ତୁ ସାଙ୍ଗମାନେ, ସେଠି ଗୋଟେ ବଂଶୀରେ ତାଙ୍କର ଗୋଟେ ପଇଲା ବମ୍ବିଟିଏ।
ବାଡେଇକି ମାରୁ।
ଭାଇ ଦେଖେଇଲ ଟିକେ, ଟେକିଲ।
ଟେକା ଟେକା, ସୁଟିଂ ଟେକା।
ଟେକ ଟେକ ଟେକ। ଏ ପଡ଼ିଛି ବଂଶୀରେ ଆଉ ବମ୍ବି ଆଉ। ହଁ, ହେଲା ହେଲା। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ବମ୍ବି ପଡ଼ିଛି ତାଙ୍କର ବଂଶୀରେ ପଡ଼ିଛି। ପୁରା ଲୋକ ପୁରା ଭରିଗଲେଣି। ଦେଖିବା ଆମ ଖେପାରେ କ'ଣ ଅଛି। ଏ ହେଇଛି ରେ ହେଇଛି, ଏକା ଟାଇମ୍ ବେଳେ ଆମର ବି ପଡ଼ିଛି। ଏ ଦେଖନ୍ତୁ ସାଙ୍ଗମାନେ, ପୁରା ଏକ ନମ୍ବର ପୋହଳା। ଖେଳ ପୁରା ଜବରଦସ୍ତ ଖେଳ। ଛାଡ଼ିଦେବା କି ଗୋଟେ? ଦେଖନ୍ତୁ ଚୁଇଁ ଚୁଙ୍ଗୁଡ଼ିଟା, ତାକୁ ଛାଡ଼ିଦେବା ଆମେ ପାଣିରେ, ଦେଖିବା। ପଳେଇଲା କୁଆଡ଼େ ପଳେଇଲା ସାଙ୍ଗେ ସାଙ୍ଗେ। ଚାଲୁ ଏବେ ଆମେ ସେପଟକୁ। ସେତେବେଳୁ ଆସିଥିଲୁ ସେପଟକୁ ଯିବା ପାଇଁ, କିନ୍ତୁ ଏଇଠି କିଛି କିଛି ଖେପି ପକେଇ ପକେଇ ଆମେ ଚାଲିଲୁ ସେପଟକୁ। ମୁଁ ସେ ଧାରେ ଧାରେ ଚାଲିଛି, ନହେଲେ ପୁଣି ପାଣିରେ ଯଦି ବୁଡ଼ିଯିବି ପୁଣି ଗଲା। ଚାଲିଛି ଦେଖନ୍ତୁ, ଆମେ ବର୍ତ୍ତମାନ ଯାଇକି ଏତିକି ଧଇଲୁଣି 7-8ଟା ଖେପା ପରେ। ଆମେ ପୁରା ସେକରୁ ପଟୁ ବୁଲି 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 ଏଠିକି ଆସିଲୁଣୁ। ପାଖାପାଖି 10-12ଟା ଖେଦାରେ ଆମର ଏତିକି ଯାହା ମାଛ ହେଇଛି। ଫଲ୍ସ ନାହିଁ ଟୋଟାଲ। ଆମେ ଭାବୁଥିଲୁ ଯେଉଁଟା ଫଲ୍ସ, ସେଥିରେ ବି ଗୋଟେ ଚୁଙ୍ଗୁଡ଼ିଟାଏ ଥିଲା। ତ ଦେଖାଯାଉ ଏପଟ ଖେଦାରେ କ'ଣ ହେଉଛି। ଦେଖାଯାଉ ଏ ଖେଦାରେ କ'ଣ ଅଛି, ଫଲ୍ସ ଯାଉଛି ନା ନାହିଁ। ଫଲ୍ସ ତ ହଉନି ଏପର୍ଯ୍ୟନ୍ତ ହେଲାଣି। ଦେଖାଯାଉ, ଚୁଙ୍ଗୁଡ଼ି ଗୋଟେ ସାଉଣ୍ଡ ହେଲା ବୋଧେ। ଏ ମାଲଟା ଅଛି।
ଓ ଚୋଖା।
ଏ ସବୁଠୁ ବାह, ରୋହି ରୋହି।
ରୋହିଟା।
ରୋହିଟା ଭାଇ, ମୁଁ ଭାବିଥିଲି ଏଇଟା ଖେଦାଟା ଖାଲି ଯିବ ବୋଲି।
ଦିଟା ଏଠି।
ଏକ ନମ୍ବର ଦିଦିଟା ରୋହି। ଆଉ ଥରେ ଦେଖେଇଦବା। ଆଗ ରହିଥା ରହିଥା ରହିଥା, ମାଣେ ଆଣେ ମାଣେ ଇଏ ଧର ଧର, ଏଇଟା ଫିଟେଇଲ ଟିକେ। ଏ ଧର। ଆହା, ରୋହି ପୁରା ଏକ ନମ୍ବର ରୋହିଟା।
ନିଜେ ରୋହି ହେଲା।
ହେଲା, ଭାବୁଥିଲି ଏଇଟା ଖାଲି ଯିବ ବୋଲି। ଆଉ ଗୋଟେ ଏକଡ଼େ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଆମ କାଠଯୋଡ଼ି ନଈରେ ପୁରା ଭରା ମାଛ।
ସେଟା ମୁଁ ଯେତେ ଦୂରରୁ ପକଉଛି, ଆଗେ କିଏ ଆଣି କରି ପକଉଛି।
ଆଉ ଗୋଟେ ଦିଦିଟା ଦେଖନ୍ତୁ ସାଙ୍ଗମାନେ, ଦିଦିଟା ରୋହି, ଜାଆଁଳିଆ ରୋହି, ପୁରା ସକ୍ସେସ୍। ସେଇ ଜାଗାରେ ଆପଣ ଦେଖୁଥିବେ, ଏଇଠି ଗୋଟେ ବାଳିଆଟା ପଇଲା, ସରି ରୋହିଟା। ସେଇ ଜାଗାରେ ଆମେ ଆଉ ଗୋଟେ ଖେଦା ପକେଇଛୁ, ଦେଖିବା କ'ଣ ଆ ଦେହରେ ଆସୁଛି। ଏଟା କ'ଣଟା? ଏଟା ଗୋଟେ କ'ଣ ଫଡ଼ ପଡ଼ିଲାଣି।
ଅଛି।
ଅଛି ଅଛି ଅଛି। ଏ କଉଟା ଦେଖନ୍ତୁ, କେଡ଼େ ବଡ଼ କଉଟା, ଚାଇନା କଉଟା।
ଚାଇନା।
ହଁ ଚଳିବ, ଯାହାହେଲେ ତ ଗୋଟେ ଅଛି। ଆଉ କ'ଣ ବଡ଼ ମାଛଟେ, ଆଉ ସେ କଉ ହଉ କି ସେ ରୋହି ହଉ। ଦେଖନ୍ତୁ କେଡ଼େ ବଡ଼ କଉଟା, ଦେଖିପାରୁଛନ୍ତି ସାଙ୍ଗମାନେ? କେଡ଼େ ବଡ଼ କଉଟା ଦେଖନ୍ତୁ। ଏଇଟା ଯଦି ରୋହି ହେଇଥାନ୍ତା, ଗଲା ପଇସା ବସୁଲ।
ମାଛ।
ଅଲରେଡ଼ି ସାଙ୍ଗମାନେ କିଲେ ଭଳିଆ ଲାଗିଲାଣି, ଦେଖିପାରୁଥିବେ ଆପଣମାନେ, ପୁରା ଦେଖାଯାଉଛି ପୁରା। ଦେଖନ୍ତୁ, କିଲେ ଭଳିଆ ଅଲରେଡ଼ି କିଲେ ଭଳିଆ ହେଇସାରିଲାଣି। ଆପଣମାନେ ଦେଖନ୍ତୁ, ମାତ୍ର କେତେ 12-15 ଖେଦା ଖଣ୍ଡେ ହେଇଥିବ। କାଠ ଯୋଡ଼ି ନଈର କମାଲ। ପୁଣି ଆଉ ଗୋଟେ ଖେଦା ଆମର, ପୁଣି ଆଉ ଗୋଟେ ଖେଦା ସେଇଠି ପଡ଼ିଛି। ଦେଖାଯାଉ ଏଇଟା 3 ନମ୍ବର ଖେଦା, ଆ ଦେହରେ କିଛି ହେଇଛି ନା ନାହିଁ। ମୁଁ ଯାଇପାରୁନି, କାହିଁକିନା ଏତେ ଯେହେତୁ ମାଛ ଗୁଡ଼ା ଅଛନ୍ତି, କାଳେ ଖସିଯିବେ, ସେଥିପାଇଁ ମୁଁ ପାଖକୁ ଯାଇପାରୁନି। ଆପଣ ଦେଖନ୍ତୁ, ଦେଖିବା ଏଇ ଖେଦାଟା ପଡ଼ିନଥିଲା ବି ଠିକ୍ ସେ ଅଛି। ଆହୁରି ଗୋଟେ, ଯୋଉ ଖେଦା ପଡୁ ନ ପଡୁ ମାଲ ରେଡି, ମାଲ ରେଡି। ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣଟା?
ଜାଳିଆ।
ଏଥର ଆଣେ ବ୍ୟାଗଟା।
ଛାଡ଼ିଦବା।
କ'ଣଟା?
ଛାଡ଼ିଦବା।
ହଁ, ଚାଇନା କଉଟାକୁ ଆମେ ବର୍ତ୍ତମାନ ବିଦାୟ ଦଉଛୁ, କାହିଁକିନା ଆମର ମାଛ ପଳେଇ ହେଇଗଲା। ଓ ପୁରା ଏକ ନମ୍ବର ମାଛଟା। ଦେଖନ୍ତୁ ସାଙ୍ଗମାନେ, ଯେ କ'ଣ ହଉଛି। ହେ ବା, ରେଡି। ଚୁଙ୍ଗୁଡ଼ିଟା ଅଛି, ଫଲ୍ସ ନାହିଁ। ଚୁଙ୍ଗୁଡ଼ି ଜମା ଫଲ୍ସ ନାହିଁ, ଚୁଙ୍ଗୁଡ଼ି ଯାହା ବି ହେଲେ ଥିବ। ପୁଣି ଥରେ ଆମର ସେଇଠି ଆଉ ଗୋଟେ ଖେଦା ଆମେ ପକେଇଛୁ। ଏଗେନ୍ ମୁଁ ମାଛକୁ ଛାଡ଼ିକି ଯାଇପାରୁନି, ଯେହେତୁ ଏଠି ମାଛ ଅଛନ୍ତି। ଦେଖିବା ଏ ଖେଦାରେ କେତେ ପଡ଼ୁଛି। ଦେଖାଯାଉ, ଜାଲ ଉଠିବା ଉପରେ, କାରଣ ଏଇଠି ଅଲରେଡ଼ି 3-4 ଖେଦା ପଡ଼ି ସାରିଲାଣି, ତମେ ଏବେ ଥା ନଥାଇପାରେ। ଏଇଠି ହେଇଲାଣି ଆଉ ଅଛି। ଫଲ୍ସ ନାହିଁ ସାଙ୍ଗମାନେ, ଟୋଟାଲ ଫଲ୍ସ ନାହିଁ। ଦେଖନ୍ତୁ, ଏଇଗୁଟା ପଡ଼ିଛି, ଫଲ୍ସ ନାହିଁ ଟୋଟାଲ। ଯାହା ବି ହେଲେ ଗୋଟେ ଅଛି। ଦେଖନ୍ତୁ ଚୁଙ୍ଗୁଟେ, ଟୋଟାଲ ଫଲ୍ସ ନାହିଁ ବା, ଫଲ୍ସ ଟୋଟାଲ ନାହିଁ। ଗୋଡ଼ ବାଲା ଚୁଙ୍ଗୁଡ଼ି ଆଉ କ'ଣ। ଏଇଟା ଯେଉଁଠୁ ଆରମ୍ଭ ହେଇଥିଲା, ଏଇପଟେ ଆସିକି ପୁଣି ସେଇଠି ଆମେ ପକେଇଛୁ। ଦେଖାଯାଉ, ଦେଖାଯାଉ କ'ଣ ଅଛି। ପଡ଼ିଥିଲା ତ ଅଲରେଡ଼ି, ଆଉ ଫଲ୍ସ ହେଇଯାଇଛି। ଏତେବେଳକରେ ଗୋଟେ ଫଲ୍ସ ବାହାରିଲା। ହଁ, ଫଲ୍ସ। ଫିର୍ ବି ଆମର ବହୁତ ଏଠି ପଇଲାଣି, ତେଣୁ ଆମର ଏଠୁ ବିଦାୟ ନେବାର ଅଛି। ଆମର ଯେତିକି ହେଇଗଲା, ଆଉ ଗୋଟିଏ ଖେପା ପକେଇକି ଯିବା, କାହିଁକିନା ଗୋଟେ ଖୁସିରେ ମାଛ ଧରିବାକୁ ଆସିଥିଲୁ, ଆଉ ଭଲ ବି ପଡ଼ିଲାଣି। ଦେଖିପାରୁଥିବେ ଆପଣ, ପୁରା କିଲେ ଭଳିଆ ପଡ଼ି ସାରିଲାଣି। ଲାଗୁଛି କିଛି? ସରିଗଲେ ମାଛ, ଆଉ ନାହାନ୍ତି। ଏଥରକ ଆମେ ଯେମିତି ଆସିଥିଲୁ ସେମିତି ବୁଲିକି ସେଠି ସେଇ ଜାଗାରେ ଆମର ଧୋଇ ଦେଇକି ଆମର ଯିବାର ଅଛି। ସରିଗଲା ମାଛ ଧରା ଆଜିର। ତ ଆଜି ଆମର ମାଛ ଧରା ସରିଯାଇଛି। ଗୋଟାଏ ଘଣ୍ଟାଏ ପାଖାପାଖି ଆମେ 20ଟା ଖଣ୍ଡେ ଖେପିକି ବୋଧେ ପକେଇଛେ ଆମେ। ଏଇ ଏରିଆଟା କେବଳ, ଏଇ ପଛପଟେ ଯେତିକି ଦେଖୁଛନ୍ତି, ଏତିକି ଏରିଆରେ ଆମେ 20ଟା ଖଣ୍ଡେ ଖେପି ପକେଇଛୁ, ଆଉ କିଲେ ଭଳିଆ ପାଖାପାଖି ମାଛ ଅଛନ୍ତି, ଭଲ ମାଛ ଅଛନ୍ତି, ବଢ଼ିଆ ମାଛ ଅଛନ୍ତି। ତ ଯଦି ଭିଡ଼ିଓଟି ଆପଣମାନେ ଶେଷ ଯାଏଁ ଦେଖିଛନ୍ତି, ତେବେ ଲାଇକ୍ ସେୟାର କରିବେ, ଆଉ ଆପଣମାନଙ୍କ ଭିତରୁ କାହାକୁ ଭଲ ଲାଗେ ମାଛ ଧରିବା ପାଇଁ ଟିକେ କମେଣ୍ଟ କରିବେ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଶ୍ରୀ ରାଧା। ଆମେ ଏଇକା ଘରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, ଏତିକି ମାଛ ଆଜି ଧରା ହେଇଛି। ଏଇ।
ରଖି ଦେଇଗଲୁ।
ଦେଖିଦେ ୟା, ଦେଖିଦେ, ଆଗ ଦେଖିଦେ।
ଶାନ୍ତିରେ।
ବଢିଆ ମାଛ, ଟାଇଗର ଚିଙ୍ଗୁଡ଼ି ଆଉ।
ପୁରା ଖୁସି ନା?
ଜରି ନେଇକି।